ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କି ବ୍ୟାଡମିଣ୍ଟନରେ ରାକେଟ, ସଟଲ ଆଉ ଜୋତାକୁ ଛାଡ଼ିକିରି ଆଉ କ'ଣ କ'ଣ ଦରକାର। ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ଗ୍ରିପ୍ ବହୁତ ଜଲ୍ଦି ଓଦା ହେଇଯାଉଛି, ତାହେଲେ ଆପଣ ଗୋଟେ ରିଷ୍ଟ ବ୍ୟାଣ୍ଡ କିଣିପାରିବେ, ଯାହାକି ଆପଣଙ୍କର ରିଷ୍ଟରେ ପିନ୍ଧିଲେ ହାତର ଝାଳଟି ଗ୍ରିପ୍କୁ ଯିବ ନାହିଁ। ସେହିପରି ଯଦି ଖେଳିଲା ବେଳକୁ ଆପଣଙ୍କର ଆଖି ଝାଳ ଯୋଗୁଁ ପୋଡୁଛି, ତାହେଲେ ଆପଣ ଗୋଟେ ହେଡବ୍ୟାଣ୍ଡ ବି କିଣିପାରିବେ। ନେକ୍ସଟ ଆଇଟମଟି ହେଲା ପାଣି ବୋତଲ। ବ୍ୟାଡମିଣ୍ଟନ ଖେଳିଲା ମାନେ ଆପଣଙ୍କୁ ଝାଳ ହବ ଆଉ ବିଶ୍ୱାସ କରନ୍ତୁ, ବହୁତ ଝାଳ ହବ, ଯାହାକି ଆପଣ ପାଣି ପିଇକି ନିଜ ଦେହର ପାଣିର ଆବଶ୍ୟକତାକୁ ପୂରା କରିବେ। ଏହି ପାଇଁ ଆପଣଙ୍କୁ ଗୋଟେ ନିଜ ବ୍ୟାଗରେ ସବୁବେଳେ ପାଣି ବୋତଲ ରଖିବାର କଥା। ଏବେ ଏତେ ସବୁ ଜିନିଷ ରଖିବା ପାଇଁ ଗୋଟେ ବଡ଼ ବ୍ୟାଗ୍ ଦରକାର, ଯାହାକୁ କି କିଟ୍ ବ୍ୟାଗ୍ ବି କୁହାଯାଏ। ଗୋଟେ କିଟ୍ ବ୍ୟାଗ୍ଟି ଆପଣ ଏହି ସବୁ ଜିନିଷ ଆରାମସେ ରଖିପାରିଲା ଭଳିଆ କିଣିବେ। ଏବେ ଗୋଟେ ଟିପ୍, ଯେହେତୁ ଝାଳରେ ଲୁଣ ଅଂଶ ବି ଥାଏ, ଆପଣ ଚାହିଁଲେ ORS ବା ଇଲେକ୍ଟ୍ରୋଲାଇଟ୍ ପାଣିରେ ମିଶେଇକି ପିଇପାରିବେ। ଏହାଦ୍ୱାରା ଆପଣଙ୍କ ବଡି ଜଲ୍ଦି ପୁନରୁଦ୍ଧାର ବା ରିକଭର କରିବ। ଜୟ ଜଗନ୍ନାଥ।